ଓମ୍ ନମଃ ଶିବାୟ। ସନାତନ ଧର୍ମରେ ଭଗବାନ ଶିବଶଙ୍କରଙ୍କୁ ସମସ୍ତ ଦେବୀ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। କୁହାଯାଏ କି ଭଗବାନ ଶିବ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି, ତେଣୁ ତାଙ୍କୁ ଆଶୁତୋଷ ମଧ୍ୟ କୁହାଯାଏ। ଯଦି କେହି ଭକ୍ତ ଶ୍ରଦ୍ଧାରେ ତାଙ୍କୁ ଲୋଟାଏ ଜଳ ଅର୍ପଣ କରେ, ତେବେ ମଧ୍ୟ ସେ ପ୍ରସନ୍ନ ହୋଇଯାଆନ୍ତି। ଶ୍ରୀ ଶିବରୁଦ୍ରାଷ୍ଟକମ୍ ଶିବଙ୍କର ଅତି ପ୍ରିୟ ସ୍ତୁତି ଅଟେ। ଏହାର ପଠନ କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ଦୁଃଖ କଷ୍ଟ ଭଗବାନ ଶଙ୍କର ହରଣ କରନ୍ତି ଆଉ ତାକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ରାମାୟଣ କଥା ଅନୁସାରେ ଭଗବାନ ଶ୍ରୀରାମ ଯେତେବେଳେ ରାବଣ ସହ ଯୁଦ୍ଧ କରିଥିଲେ, ସେଥିରେ ବିଜୟ ଲାଭ କରିବା ନିମନ୍ତେ ସେ ରାମେଶ୍ୱରମଠାରେ ଶିବଲିଙ୍ଗ ସ୍ଥାପନ କରି ରୁଦ୍ରାଷ୍ଟକମ୍ ସ୍ତୁତି ପାଠ କରିଥିଲେ। ଶିବଙ୍କ କୃପା ଲାଭ କରି ସେ ମହାପ୍ରତାପୀ ରାବଣକୁ ମଧ୍ୟ ବଧ କରିପାରିଥିଲେ। ଭଗବାନ ଶିବ ଜୀବନ, ମୃତ୍ୟୁ, ବିନାଶ ଓ ପୁନର୍ଜନ୍ମର ଦେବତା ଅଟନ୍ତି। ସେ ଅନନ୍ତ, ଶାନ୍ତ ଓ ଉଗ୍ର ମଧ୍ୟ ଅଟନ୍ତି। ପ୍ରତିଦିନ ସ୍ନାନ ସାରି ଶୁଦ୍ଧପୂତ ଭାବେ ରୁଦ୍ରାଷ୍ଟକମ୍ ପାଠ କଲେ ଭଗବାନ ଶିବ ଖୁବ୍ ଶୀଘ୍ର ପ୍ରସନ୍ନ ହୁଅନ୍ତି ଓ ଆଶୀର୍ବାଦ ପ୍ରଦାନ କରନ୍ତି। ନମାମି ସମୀଶାନ ନିର୍ବାଣରୂପं ବିଭୁं ବ୍ୟାପକं ବ୍ରହ୍ମବେଦସ୍ୱରୂପं ନିଜं ନିର୍ଗୁଣं ନିର୍ବିକଳ୍ପं ନିରୀହं ଚିଦାକାଶମାକାଶବାସं ଭଜେହମ୍। ହେ ମୁଖ୍ୟ ରୂପ ପ୍ରଭୁ, ବ୍ୟାପକ ବ୍ରହ୍ମା, ବେଦସ୍ୱରୂପ, ଐଶାନ୍ୟ ଦିଗର ଈଶ୍ୱର ତଥା ସମସ୍ତଙ୍କର ପ୍ରିୟ ଭଗବାନ ଶଙ୍କର, ମୁଁ ଆପଣଙ୍କୁ ପ୍ରଣାମ କରୁଅଛି। ସର୍ବଦା ନିଜ ସ୍ୱରୂପରେ ସ୍ଥିତ, ବିଭେଦ, ଇଚ୍ଛା ଆଦିଠାରୁ ବହୁ ଦୂରରେ, ଅନନ୍ତ ଆକାଶକୁ ମଧ୍ୟ ଆଚ୍ଛାଦିତ କରୁଥିବା ସର୍ବବ୍ୟାପୀ ଭଗବାନ, ମୁଁ ଆପଣଙ୍କୁ ନମସ୍କାର କରୁଅଛି। ନିରାକାରମୋଙ୍କାରମୂଲं ତୁରୀୟं ଗିରାଜ୍ଞାନଗୋତୀତମେଶं ଗିରୀଶं କରାलं ମହାକାଳକାलं କୃପାलं ଗୁଣାଗାର ସଂସାରପାରं ନତୋହମ୍। ଯିଏ ନିରାକାର, ଓଙ୍କାର ସ୍ୱରୂପ, ମୂଳ ପ୍ରକୃତି ଅଟେ, ତୁରୀୟ ଅର୍ଥାତ୍ ତ୍ରିଗୁଣାତୀତ, ବାଣୀ, ବୁଦ୍ଧି ଓ ଇନ୍ଦ୍ରିୟଠାରୁ ବହୁ ଉର୍ଦ୍ଧ୍ୱରେ, କୈଳାସନାଥ, ମହାକାଳର ମଧ୍ୟ କାଳ ଅଟନ୍ତି, ଦୟା ଓ ଗୁଣର ଉତ୍ସ ଏବଂ ସଂସାରକୁ ଉଦ୍ଧାର କରୁଥିବା ହେ ଭଗବାନ, ମୁଁ ଆପଣଙ୍କୁ ନମସ୍କାର କରୁଅଛି। ତୁଷାରାଦ୍ରିସଙ୍କାଶं ଗୌରं ଗମ୍ଭୀରं ମନୋଭୂତକୋଟିପ୍ରଭାଶ୍ରୀଶରୀରं ସ୍ଫୁରନ୍ନୌଳିକଲ୍ଲୋଳିନୀ ଚାରୁଗଙ୍ଗା ଲସଦ୍ଭାଲବାଲେନ୍ଦୁକଣ୍ଠେ ଭୁଜଙ୍ଗା। ଯିଏ ହିମାଳୟ ସଦୃଶ ଗୌରବର୍ଣ୍ଣ ଓ ଗମ୍ଭୀର ଅଟନ୍ତି, କୋଟି କାମଦେବଙ୍କ ସମାନ ଯାହାର କାନ୍ତିଯୁକ୍ତ ଶରୀର ଅଟେ, ଯାହାର ମସ୍ତକ ଉପରେ ପବିତ୍ର ଗଙ୍ଗା ପ୍ରବାହିତ, କପାଳ ଦେଶରେ ଚନ୍ଦ୍ରମା ସୁଶୋଭିତ ଏବଂ ଗଳାରେ ସର୍ପମାଳା ଶୋଭିତ ହୋଇ ରହିଛି। ଚଲତ୍କୁଣ୍ଡलं ଭ୍ରୂସୁନେତ୍ରं ବିଶାलं ପ୍ରସନ୍ନାନनं ନୀଳକଣ୍ଠं ଦୟାଳं ମୃଗାଧୀଶଚର୍ମାମ୍ବରं ମୁଣ୍ଡମାଳं ପ୍ରିୟଶଙ୍କରं ସର୍ବନାଥं ଭଜାମି। ଯାହାର କର୍ଣ୍ଣରେ କୁଣ୍ଡଳ ଶୋଭା ପାଏ, ଯାହାର ନେତ୍ର ଓ ନେତ୍ରର ଉପରିଭାଗ ବିଶାଳ ଓ ମନୋହର ଅଟେ, ଯାହାର ମୁଖ ପ୍ରସନ୍ନ ଓ କଣ୍ଠ ନୀଳ ଅଟେ, ଯିଏ ଅତ୍ୟନ୍ତ ଦୟାଳୁ ଅଟନ୍ତି, ଯିଏ ବ୍ୟାଘ୍ର ଚର୍ମର ବସ୍ତ୍ର ଓ ମୁଣ୍ଡମାଳା ଧାରଣ କରିଛନ୍ତି, ସେହି ସର୍ବାଧୀଶ୍ୱର ପ୍ରିୟତମ ଶଙ୍କରଙ୍କୁ ମୁଁ ଭଜନ କରୁଅଛି। ପ୍ରଚଣ୍ଡं ପ୍ରକୃଷ୍ଟं ପ୍ରଗ୍ଲଭं ପରେଶं ଅଖଣ୍ଡं ଅଜं ଭାନୁକୋଟିପ୍ରକାଶं ତ୍ରୟଃ ଶୂଲନିର୍ମୂଳनं ଶୂଲପାଣିं ଭଜେହं ଭବାନୀ ପତିं ଭାବଗମ୍ୟम्।
ଯିଏ ପ୍ରଚଣ୍ଡ, ସର୍ବଶ୍ରେଷ୍ଠ, ସମ୍ପନ୍ନ, ପରମେଶ୍ୱର, ପୂର୍ଣ୍ଣ, ଜନ୍ମରହିତ, କୋଟି ସୂର୍ଯ୍ୟ ସଦୃଶ ପ୍ରକାଶମାନ, ତ୍ରିଭୁବନର ଦୁଃଖନାଶକ ଏବଂ ହାତରେ ତ୍ରିଶୂଳ ଧାରଣ କରିଛନ୍ତି, ସେହି ଭଗବାନ ପାର୍ବତୀପତିଙ୍କୁ ମୁଁ ଭଜନ କରୁଅଛି। କଲାତୀତ କଲ୍ୟାଣ କଳ୍ପାନ୍ତକାରୀ ସଦା ସଜ୍ଜନାନନ୍ଦଦାତା ପୁରାରୀ ଚିଦାନନ୍ଦ ସନ୍ଦୋହ ମୋହାପହାରୀ ପ୍ରସୀଦ ପ୍ରସୀଦ ପ୍ରଭୋ ମନ୍ମଥାରୀ। ହେ ପ୍ରଭୁ, ଆପଣ କଳାରହିତ, କଲ୍ୟାଣକାରୀ ଓ କଳ୍ପକୁ ଅନ୍ତ କରନ୍ତି। ଆପଣ ସର୍ବଦା ସତ୍ପୁରୁଷଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଆପଣ ତ୍ରିପୁରାସୁରକୁ ନିଧନ କରିଛନ୍ତି। ଆପଣ ମୋହନାଶକ, ଜ୍ଞାନ ଓ ଆନନ୍ଦର ଦାତା ପରମେଶ୍ୱର କାମଦେବଙ୍କର ଆପଣ ଶତ୍ରୁ ଅଟନ୍ତି। ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ନ ୟାବତ୍ ଉମାନାଥ ପାଦାରବିନ୍ଦं ଭଜତିହं ଲୋକେ ପରେ ନରାଣं ନ ତାବତ୍ ସୁଖं ଶାନ୍ତି ସନ୍ତାପନାଶं ପ୍ରସୀଦ ପ୍ରଭୋ ସର୍ବଭୂତାଧିବାସम्। ମନୁଷ୍ୟ ଯେ ପର୍ଯ୍ୟନ୍ତ ଉମାପତି ମହାଦେବଙ୍କ ଚରଣାରବିନ୍ଦଙ୍କୁ ଭଜନ ନ କରିଛି, ତାକୁ ଇହଲୋକ ବା ପରଲୋକରେ କେବେ ହେଲେ ସୁଖ ତଥା ଶାନ୍ତି ପ୍ରାପ୍ତି ହୁଏ ନାହିଁ, ନା ତାହାର ଦୁଃଖ ଦୂର ହୁଏ। ହେ ସମସ୍ତ ଜୀବଙ୍କ ହୃଦୟରେ ନିବାସ କରୁଥିବା ଭଗବାନ ଶିବ, ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ନ ଜାନାମି ଯୋଗं ଜପं ନୈବ ପୂଜାं ନତୋऽହं ସଦା ସର୍ବଦା ଶମ୍ଭୁତୁଭ୍ୟं ଜରାଜନ୍ମ ଦୁଃଖୌଘତାତପ୍ୟମାनं ପ୍ରଭୋ ପାହି ଆପନ୍ନମାମୀଶं ଶମ୍ଭୋ। ହେ ପ୍ରଭୁ, ହେ ଶମ୍ଭୁ, ହେ ଈଶ୍ୱର, ମୁଁ ଯୋଗ, ଜପ ବା ପୂଜା କିଛି ବି ଜାଣିନାହିଁ। ହେ ଶମ୍ଭୁ, ମୁଁ ସଦାସର୍ବଦା ଆପଣଙ୍କୁ ନମସ୍କାର କରୁଅଛି। ମୁଁ ଜରା, ଜନ୍ମ ଓ ଦୁଃଖରେ ସନ୍ତାପିତ ହେଉଥିବା ମହାଦୁଃଖୀ ଅଟେ। ମୋତେ ଏହି ଦୁଃଖରୁ ରକ୍ଷା କରନ୍ତୁ। ରୁଦ୍ରାଷ୍ଟକମିଦଂ ପ୍ରୋକ୍ତଂ ବିପ୍ରେଣ ହରତୋଷୟେ ୟେ ପଠନ୍ତି ନରା ଭକ୍ତ୍ୟା ତେଷାଂ ଶମ୍ଭୁଃ ପ୍ରସୀଦତି। ଯେଉଁ ମନୁଷ୍ୟ ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କରିବା ପାଇଁ ବ୍ରାହ୍ମଣମାନଙ୍କ ଦ୍ୱାରା କୁହାଯାଉଥିବା ଏହି ରୁଦ୍ରାଷ୍ଟକକୁ ଭକ୍ତିପୂର୍ବକ ଶ୍ରଦ୍ଧାପୂର୍ବକ ପାଠ କରେ, ତାହା ଉପରେ ଭଗବାନ ଶଙ୍କର ପ୍ରସନ୍ନ ହୋଇଥାନ୍ତି।